ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନେ ସମସ୍ତଙ୍କୁ ଟିଚ୍ ପ୍ଲସ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ନାସ୍ ପରୀକ୍ଷା ବିଷୟରେ ଆଲୋଚନା କରିବା। ନ୍ୟାସନାଲ୍ ଆଚିଭମେଣ୍ଟ ସର୍ଭେ ଏହି ବର୍ଷ ନଭେମ୍ବର ମାସରେ ହେବାକୁ ଯାଉଛି। ଦ୍ୱିତୀୟ ଥର ପାଇଁ ପୁଣି ଥରେ ସବୁ ବିଦ୍ୟାଳୟରେ ନାସ୍ ପରୀକ୍ଷା ହେବ। ତୃତୀୟ ଶ୍ରେଣୀ, ପଞ୍ଚମ ଶ୍ରେଣୀ ଏବଂ ଅଷ୍ଟମ ଶ୍ରେଣୀ ପାଇଁ ଏହି ପରୀକ୍ଷା ଦେଶରେ ଥିବା ସମସ୍ତ ବିଦ୍ୟାଳୟରେ ହେବାକୁ ଯାଉଛି। ତ ଆମେ ଆଜି ପଞ୍ଚମ ଶ୍ରେଣୀର ଗୋଟେ ନମୁନା ପ୍ରଶ୍ନପତ୍ର ବିଷୟରେ ଆଲୋଚନା କରିବା। ଦେଖନ୍ତୁ ଦର୍ଶକ ବନ୍ଧୁ, ନାସ୍ ପରୀକ୍ଷା କେବଳ ବହି ଆଧାରିତ ପ୍ରଶ୍ନ ଉପରେ ନୁହେଁ, ବରଂ ଶିକ୍ଷାର୍ଥୀଙ୍କର ଆଲୋଚନା ଏବଂ ସେମାନଙ୍କର ଜ୍ଞାନକୌଶଳକୁ, ଦକ୍ଷତାକୁ ପରୀକ୍ଷା କରିବା ପାଇଁ ପରୀକ୍ଷା କରାଯାଉଛି। ତେଣୁ ପିଲାମାନେ ଯଦି ଗୋଟେ ଦୁଇ ତିନିଟି ପ୍ରଶ୍ନପତ୍ର ପ୍ରାକ୍ଟିସ୍ କରିପାରିଲେ ଭଲ ଭାବରେ, ସେମାନେ ଭଲ ମାର୍କ ରଖିପାରିବେ ଏହି ପରୀକ୍ଷାରେ। ବର୍ତ୍ତମାନ ଆମେ ସମୟ ନଷ୍ଟ ନ କରୁନୁ, ଆଜିର ଏହି କାର୍ଯ୍ୟକ୍ରମକୁ ଆରମ୍ଭ କରିବା। ଦେଖନ୍ତୁ, ଯେଉଁ ପିଲାମାନେ ନାସ୍ ପରୀକ୍ଷା ଦେବାକୁ ଯାଉଛନ୍ତି, ଏଠି ସେମାନେ ଜାଣିବାକୁ ଦରକାର ଅଛି ଯେ ଆଜି ଆମେ ଯେହେତୁ ପଞ୍ଚମ ଶ୍ରେଣୀର ଶିକ୍ଷଣ ଉପଲବ୍ଧି ପରୀକ୍ଷଣ ବିଷୟରେ ଆଲୋଚନା କରିବା, ଏଠାରେ ଆପଣଙ୍କୁ ରହିବ ତିନୋଟି ସବଜେକ୍ଟ, ଯେଉଁଟାକି ଭାଷା, ଗଣିତ ଓ ପରିବେଶ ଅଧ୍ୟୟନ। ପ୍ରତ୍ୟେକ ସବଜେକ୍ଟ ପାଇଁ ଆପଣଙ୍କୁ 15ଟି ପ୍ରଶ୍ନ ଆସିବ 15 ମାର୍କ ପାଇଁ। ସେଭଳିଆ ସବୁ ମିଶିକି ଆପଣଙ୍କୁ 45ଟା ପ୍ରଶ୍ନ ଏବଂ 45 ମାର୍କ ପାଇଁ ଆସିବ। ତ ସେଟ୍ କରେ କ'ଣ ପ୍ରଶ୍ନ ରହୁଛି, ପ୍ରଥମେ ଆମେ ଭାଷା ବିଷୟରେ ଆଲୋଚନା କରିବା। ଚାଲନ୍ତୁ ଦେଖିବା ପ୍ରଥମ ବିଭାଗ। ଦେଖନ୍ତୁ, କ ବିଭାଗରେ ଅଛି ଭାଷା ଓଡ଼ିଆ। ଏଠି ଦିଆଯାଇଛି, ପ୍ରଥମେ ଗୋଟେ ଅନୁଚ୍ଛେଦ ଦିଆଯାଇଛି। ସେଇ ଅନୁଚ୍ଛେଦ ପଢ଼ିକି ଆପଣମାନେ ଏହି ପ୍ରଶ୍ନର ଉତ୍ତର ଲେଖିବାକୁ ପଡ଼ିବ। ତ ଦେଖିବା ଏହି ଅନୁଚ୍ଛେଦରେ କ'ଣ ଦିଆଯାଇଛି। ଏଠି ହେଡ଼ିଂ ଦିଆଯାଇଛି ଆଦିମ ମଣିଷ। ହଜାର ହଜାର ବର୍ଷ ପୂର୍ବେ ପୃଥିବୀର ଚାରିଆଡ଼େ ଘୋର ଜଙ୍ଗଲ ଥିଲା। କାଠକୁ କାଠ ଘଷି ହୋଇ ଓ ବିଜୁଳି ମାରିବାକୁ ଜଙ୍ଗଲରେ ନିଆଁ ଲାଗିଲା। ଏହି ନିଆଁରେ ପଶୁପକ୍ଷୀ ପୋଡ଼ି ହୋଇଗଲା। ଆଦିମ ମଣିଷ ଏହି ପୋଡ଼ା ପଶୁପକ୍ଷୀଙ୍କ ମାଂସ ଖାଇଲା। ପୋଡ଼ା ମାଂସ ତାକୁ ଭାରି ସୁଆଦ ଲାଗିଲା। ଜଙ୍ଗଲରେ ରହୁଥିବା ଆଦିମ ମଣିଷମାନେ ବଣୁଆ ପଶୁପକ୍ଷୀଙ୍କୁ ଭାରି ଡରୁଥିଲେ। ନିଜ ସୁରକ୍ଷା ପାଇଁ ସେମାନେ ଚିନ୍ତା କଲେ। ସେ ପଥରରେ ବିଭିନ୍ନ ଅସ୍ତ୍ର ତିଆରି କରୁ କରୁ ନିଆଁ ବାହାରି କଲା, ଯେଉଁଥିରୁ କି ଆଜିର ଦିଆସିଲି ବାହାରିଲା। ଦିନେ ନଈରେ କାଠ ଭାସୁଥିବାର ଦେଖି ସେ କାଠରେ ଭେଳା ତିଆରି କଲା। ସେଇ ଭେଳାରେ ନଈ ପାରି ହେଲା ପରେ ନିଜର ସୁବିଧା ପାଇଁ ସେ ଅନେକ ନୂଆ ନୂଆ ଜିନିଷ ତିଆରି କରି ବ୍ୟବହାର କଲା। ଏଇଟା ହେଉଛି ପିଲାମାନେ ଅନୁଚ୍ଛେଦ। ବର୍ତ୍ତମାନ ଏହି ଅନୁଚ୍ଛେଦ ଆଧାରିତ ପ୍ରଶ୍ନ ଦେଖିବା ଆମେ। ପ୍ରଥମ ପ୍ରଶ୍ନ ହେଉଛି, ଜଙ୍ଗଲରେ କିପରି ନିଆଁ ଲାଗିଲା? ଦେଖନ୍ତୁ, କାଠକୁ କାଠ ଘଷି ହୋଇ ବିଜୁଳି ମାରି ଆପଣଙ୍କର ଜଙ୍ଗଲରେ ନିଆଁ ଲାଗିଲା। ତାପରେ ଦେଖନ୍ତୁ ଦ୍ୱିତୀୟ ପ୍ରଶ୍ନଟା, ପ୍ରଥମେ ଆଦି ମଣିଷ କେଉଁ ମାଂସ ଖାଉଥିବ? ଦେଖନ୍ତୁ, ଯେତେବେଳେ ସେ ନିଆଁ ଲାଗିଲା ତାପରେ ସିନା ସେ ପୋଡ଼ା ମାଂସ ଶିଖିଲା। ତା ଦେଉଛନ୍ତି ଗୋଟିଏ ବିଦ୍ୟାଳୟର। ଏତିକି ଆମେ ଜାଣିଲା ପରେ ବର୍ତ୍ତମାନ ଆମେ ପ୍ରଶ୍ନକୁ ଯିବା। ଦେଖନ୍ତୁ, ପ୍ରଶ୍ନ ପୂର୍ବରୁ ଆହୁରି କେତେଟା ଦିଆହେଇଛି, କେଉଁ ସମୟରେ କ'ଣ ହେବ ସେଇ ବିଷୟରେ ବି ଦିଆହେଇଛି। ଅପରାହ୍ନ 2ଟା ଘଟିକାରେ କ'ଣ ହେବ ନା ବିଦ୍ୟାଳୟ ପଡ଼ିଆରେ ବିଦ୍ୟାଳୟର ପତାକା ଉତ୍ତୋଳନ ହେବ। ତାପରେ 3ଟା ବେଳକୁ ଆପଣଙ୍କର କୌତୁକ ପୋଷାକ ପ୍ରତିଯୋଗିତା ହେବ। ତାପରେ 4ଟା ବେଳକୁ ଆପଣଙ୍କର ସ୍ୱାଗତ ଜଣା ହେବ। ତାପରେ 5ଟା ବେଳକୁ ଆପଣଙ୍କର ସାଧାରଣ ସଭା ପୁରସ୍କାର ବିତରଣୀ ହେବ। 6ଟା ବେଳକୁ ଆପଣଙ୍କର ଅଭିଭାଷଣ ଅଛି। ତାପରେ 7ଟା ବେଳକୁ ଆପଣଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି। 8ଟା ବେଳକୁ ସମାପ୍ତି ହେବ। ତ ଏସବୁ ଜାଣିଲା ପରେ ଆମେ ବର୍ତ୍ତମାନ ପ୍ରଶ୍ନକୁ ଆସିବା। 11 ନମ୍ବର ପ୍ରଶ୍ନ ଦେଖନ୍ତୁ, ଏଠି ଦିଆହେଇଛି ଏହି ନିମନ୍ତ୍ରଣ ପତ୍ରଟି କାହିଁକି ଲେଖାଯାଇଛି? ଗଣେଶ ପୂଜା, ସରସ୍ୱତୀ ପୂଜା, ସ୍ୱାଧୀନତା, ବାର୍ଷିକ ଉତ୍ସବ। ତେଣୁ ଆମେ ଜାଣିଦେଲୁ ଯେ ବାର୍ଷିକ ଉତ୍ସବ ପାଇଁ ଏଇଟା ଦିଆହେଇଛି, ଗ ନମ୍ବର ହେବ। ତାପରେ ଆମେ ଆସିବା, ନିମନ୍ତ୍ରଣ କରିବାର ଅର୍ଥ କ'ଣ? ନିମନ୍ତ୍ରଣ କରିବା ଅଛି ଆସିବା ପାଇଁ ଅନୁରୋଧ କରିବା, ତ କ ଉତ୍ତର ହେବ। ନିମ୍ନୋକ୍ତ କାର୍ଯ୍ୟଗୁଡ଼ିକ ଭିତରୁ ବାର୍ଷିକ ଉତ୍ସବରେ କେଉଁ କାର୍ଯ୍ୟଟି କରାଯାଏ? ସାଧାରଣତଃ ଆପଣମାନେ ଜାଣିଥିବେ ଯେ ବାର୍ଷିକ ଉତ୍ସବରେ ଆମେ ପୁରସ୍କାର ବିତରଣୀ କରିବା, ନାଇଁ କି? ତେଣୁ ସେଇଟା ହେଉଛି ଖ ନମ୍ବର ଉତ୍ତର। ତାପରେ 14 ଦେଖିବା, ବିଦ୍ୟାଳୟ ବାର୍ଷିକ ଉତ୍ସବକୁ ଏହି ନିମନ୍ତ୍ରଣ ପତ୍ରରେ କାହାକୁ ନିମନ୍ତ୍ରଣ କରାଯାଇଛି? ଏଇଟା ଜାଣିବା ପାଇଁ ଆପଣ ଦେଖନ୍ତୁ, ପ୍ରଥମକୁ ଯାଆନ୍ତୁ, କାହାକୁ ନିମନ୍ତ୍ରଣ କରାଯାଇଛି। ଏଠି ଦେଖନ୍ତୁ, ତପନ କୁମାର ମହାନ୍ତି ଅଛି।
ପୁରାପୁରି କୋଣ ଅଧିକା ଅଛି, ଏଇଟା ଦେଖନ୍ତୁ 90ରୁ କମ୍ ଅଛି, ଏଇଟା ପୁରାପୁରି ସିଧାରେ ଅଛି। ତେଣୁ ଆପଣଙ୍କର ମୀନାର ଘଣ୍ଟାଟା ହେଉଛି ସୂକ୍ଷ୍ମ କୋଣ ସୃଷ୍ଟି କରୁଛି। ତେଣୁ ଆପଣଙ୍କର ଉତ୍ତର ମୀନା ହେବ, 22 ନମ୍ବରର ଗ। ତାପରେ ଆମେ ଯିବା 23 ନମ୍ବର ପ୍ରଶ୍ନରେ। ଦେଖନ୍ତୁ, ରହିମ, କାଶୀ, ମଧୁ ଓ କାଳୁ ସେମାନଙ୍କର ବଗିଚାର ଚାରିପଟେ ତାର ବଗିଚାର ମାପ ନିମ୍ନ ପ୍ରକାର ଥିଲା, ତେବେ କିଏ ସବୁଠାରୁ ବେଶୀ ଲମ୍ବାର ତାର କିଣିଥିବ? ଦେଖନ୍ତୁ, ତାର ଚାରିଆଡ଼େ ଯେହେତୁ ଲଗେଇବାର ଅଛି, ମାନେ ତାର ହେଉଛି ପରିସୀମା। ଆମେ ଯଦି ପରିସୀମା ଜାଣିପାରିବା, ତାହେଲେ ତାର ଲମ୍ବା ଜାଣିପାରିବା। ତେଣୁ ଆମେ ସବୁ ଚିତ୍ର ପରିସୀମା ବାହାର କରିବାର ଅଛି। ଦେଖନ୍ତୁ, ପ୍ରଥମ ଚିତ୍ରଟା ହେଉଛି ଯେହେତୁ ଆୟତ ଚିତ୍ର, ଏହାର ପରିସୀମା ମାନେ ଏଇଟା 22 ହେଲେ ଏପଟେ ବି 22 ହେବ, ଏଇଟା 14 ହେଲେ ଏପଟେ ବି 14 ହେବ। ତାର 14, 14 ଏବଂ ପ୍ଲସ୍ 22, 22 ମିଶାଇଲେ ତାର 72 ହେଉଛି ପ୍ରଥମ ଚିତ୍ର ପରିସୀମା। ଦ୍ୱିତୀୟ ଚିତ୍ରଟା 22 ମିଟର ହେଉଛି ବର୍ଗଚିତ୍ର, ଏଇଟା ଗୋଟେ ବର୍ଗକ୍ଷେତ୍ର ଆକାରରେ ଅଛି। ତେଣୁ ଏଇଟା 22 ହେଲେ ଆପଣଙ୍କର ବର୍ଗକ୍ଷେତ୍ରର ପରିସୀମା ହେଉଛି 4 ଇଣ୍ଟୁ ବାହୁ, ଯେହେତୁ 22 ଗୁଣନ 4 ଆପଣଙ୍କ 88 ଆଇଲା। ସେହିପରି ଆପଣଙ୍କର ତୃତୀୟ ଚିତ୍ରଟା ବି ଆୟତ ଚିତ୍ର, ଏଇଟା 14, 24 ହେଲେ ଏଇଟା ବି 24 ହେବ, ଏପଟେ 12 ହେଲେ ଏପଟେ ବି 12 ହେବ। ତେଣୁ ଏହାର ପରିସୀମା 72 ଆସିବ। ଏଇଟା ଗୋଟେ ତ୍ରିଭୁଜ ଚତୁର୍ଥଟା, ତେଣୁ ସବୁ ବାହୁ ଯାକ ମିଶାଇଲେ 20, 20, 15 ମିଶାଇଲେ ଆପଣଙ୍କ 55 ଆସିଲା। ତେଣୁ ଯଦି ଦେଖିବା ଆମେ, ସବୁଠାରୁ ଅଧିକା ପରିସୀମା ହେଉଛି ଦ୍ୱିତୀୟ ଚିତ୍ରର, ଯେଉଁଟାକି 88 ଅଛି। ତେଣୁ ଏଇଟା କାହାର ବଗିଚା? ମଧୁର ବଗିଚା। ତେଣୁ ମଧୁ ହେଉଛି ଠିକ୍ ଉତ୍ତର ବା ଗଟା ଠିକ୍ ଉତ୍ତର। ତାପରେ ଆମେ 24 ନମ୍ବର ପ୍ରଶ୍ନକୁ ଆସିବା। 12 ମିଟର ଦୈର୍ଘ୍ୟ ଓ 10 ମିଟର ପ୍ରସ୍ଥ ବିଶିଷ୍ଟ ଆୟତାକୃତି ଚଟାଣରେ ସମ୍ପୂର୍ଣ୍ଣ ଗାଲିଚା ବିଛାଇବା ପାଇଁ 2 ମିଟର ଦୈର୍ଘ୍ୟ ଓ 2 ମିଟର ପ୍ରସ୍ଥ ବିଶିଷ୍ଟ କେତେ ଖଣ୍ଡ ଗାଲିଚା ଦରକାର?
କରୁଥିବା ଓଡ଼ିଆ ଅଭିଧାନ ବହିକୁ ନିମ୍ନର ଚିତ୍ରରେ ଲେଖରେ ଦିଆଯାଇଛି। ସେ କେଉଁ ଦିନ ସବୁଠାରୁ ଅଧିକ ବହି ବିକ୍ରି କରୁଛି? ଦେଖନ୍ତୁ, ଏଠି ବହି ହେଉଛି ଗୋଟେ 20ଟା ଖଣ୍ଡ ହେଲା। ଗୋଟେ ଚିତ୍ର ଦେଇଛି ମାନେ ତାହିଁରେ 20ଟା ବହି ଅଛି। ଦେଖନ୍ତୁ, ସୋମବାର ଦିନ। ଦେଖନ୍ତୁ, ଏଠି ତ ଜଣା ପଡ଼ିଯାଉଛି ଚିତ୍ରରେ, ଆପଣ ଦେଖିଲେ ଚିତ୍ରରେ ବେଶୀ ବହି ଅଛି ଏଠି, ମାନେ 1, 2, 3, 4, 5, 6ଟା ଅଛି ଚିତ୍ର। ଗୋଟେ ଚିତ୍ର 20ଟା, 20 ଇଣ୍ଟୁ 6, ସବୁଠୁ ଅଧିକା ବହି ଏଠି ଥିବ। ତେଣୁ ଆପଣ ଚିତ୍ର ଦେଖି ଦେଖି ଜାଣିଦେବେ, କିଛି ଗଣନା କରିବା ଦରକାର ନାହିଁ। ବୁଧବାର ଠିକ୍ ଉତ୍ତର ହେବ, ତେଣୁ ଗ। ପିଲାମାନେ, ଆମେ ଗ ବିଭାଗ ପରିବେଶ ଅଧ୍ୟୟନକୁ ଆସିବା। ଦେଖନ୍ତୁ, 31 ନମ୍ବର ପ୍ରଶ୍ନ। ପୋଲିସମାନେ ଚୋର ଧରିବା ପାଇଁ କୁକୁରମାନଙ୍କର ସାହାଯ୍ୟ ନେଇଥାନ୍ତି। ଆପଣମାନେ ଜାଣିଥିବେ, ପୋଲିସମାନେ ବେଳେବେଳେ କୁକୁରକୁ ସାହାଯ୍ୟ ନେଇକି ଚୋର ଖୋଜିବା ପାଇଁ ଯାଆନ୍ତି। କ'ଣ ପାଇଁ? ଏଥିରୁ କୁକୁରମାନଙ୍କର କେଉଁ ସ୍ୱତନ୍ତ୍ର ସ୍ୱଭାବ ସମ୍ପର୍କରେ ସୂଚନା ମିଳୁଛି? କୁକୁରକୁ କାହିଁକି ନେଉଛୁ? ନା ଦୃଷ୍ଟି ଶକ୍ତି, ନା ଆଘ୍ରାଣ ଶକ୍ତି, ଶ୍ରବଣ ଶକ୍ତି, ସ୍ପର୍ଶ ଶକ୍ତି। ଦେଖନ୍ତୁ, କୁକୁର ସଦାବେଳେ ବାସନା ଆକାରରେ ଚୋର ଧରିବା ପାଇଁ ଚେଷ୍ଟା କରିବ, ତେଣୁ ଆଘ୍ରାଣ ଶକ୍ତି କହିବା ତାକୁ। ତେଣୁ ଖ ଠିକ୍ ଉତ୍ତର ହେବ। ତାପରେ ଆପଣ ଦେଖନ୍ତୁ, 32 ନମ୍ବର ପ୍ରଶ୍ନରେ କ'ଣ ଦିଆଯାଇଛି? ବାପା ଆଣିଥିବା ପରିବା ଗୁଡ଼ିକୁ ରିମା ଛୁଇଁକି ସମାନ ଲାଗୁଥିବା ପରିବାକୁ ଏକାଠି ରଖୁଥିଲା। ବାପା ପରିବା ଆଣିଲେ ଲିମା ତାକୁ ଛୁଇଁକି ରଖୁଛି, ବୁଝିଲା କି? ଦେଖିକି ନାହିଁ, ମନେ ରଖିଥାନ୍ତୁ। ସେ କେଉଁ ପ୍ରକାର ପରିବା ଗୁଡ଼ିକୁ ଏକାଠି ରଖିବ? ମାନେ ସେଇ ପରିବା ଯାକ ଏକା ପ୍ରକାର ହେଇଥିବ। କଲରା, କାଙ୍କଡ଼, ଟମାଟୋ। ଦେଖନ୍ତୁ, କାଙ୍କଡ଼ଟା ଅଲଗା ଲାଗିବ, ବୁଝିଲା କି? କଲରା, ଟମାଟୋ କିନ୍ତୁ ପୁରାପୁରି ଆପଣଙ୍କୁ ସ୍ମୁଥ୍ ଲାଗିବ, ତେଣୁ ଏଇଟା ଅଲଗା ଅଛି। ସେପରି ଦେଖନ୍ତୁ, କଲରା, ଟମାଟୋ ଦୁଇଟା ଯାକ ଅଲଗା ଅଲଗା ଲାଗିବ। ଏଠି ଦେଖନ୍ତୁ, ତେଣୁ ଟମାଟୋ, କୁନ୍ଦୁରୁ, ଲାଉ ଏ ତିନିଟା ଯାକ ଆପଣଙ୍କୁ ପୁରା ସ୍ମୁଥ୍ ଲାଗିବ ଛୁଇଁଲେ। ତେଣୁ ଗ ନମ୍ବର ହେଉଛି ଠିକ୍ ଉତ୍ତର ହେବ। ତାପରେ 33 ନମ୍ବର ଦେଖିବା। ତୁମେ ବସ୍ରେ ଯାତ୍ରା କରୁଥିବା ସମୟରେ କେଉଁ କାମଟି କରିବ? ବାଦାମ ଖାଇ ଚୋପା ପକାଇବ, ବସ୍ର ଝରକା ବାଟେ ବାହାରକୁ ଛେପ ପକାଇବ, ଚୁଇଙ୍ଗମ୍ ଖାଇ ବସ୍ ସିଟ୍ରେ ଲଗାଇବ, ନିଜ ଜିନିଷ ନିଜ ଦାୟିତ୍ୱ ରଖିବ। କେବେଳେ ନିଜର ଜିନିଷ ନିଜ ଦାୟିତ୍ୱ ରଖିବ, ଏହିସବୁ କାମ କେବେ କରିବ ନାହିଁ। ତେଣୁ ଘ ନମ୍ବର ଠିକ୍ ଉତ୍ତର ହେବ। ତାପରେ 34 ପ୍ରଶ୍ନରେ, ତୁମେ ଗୋଟିଏ ମଗ୍ ପାଣିରେ ଗୋଟିଏ ଠିପି ବନ୍ଦ ଥିବା ହୋମିଓପାଥି ଔଷଧ ବୋତଲ ଓ ଗୋଟିଏ ଠିପି ଖୋଲା ଥିବା ହୋମିଓପାଥି ଔଷଧ ବୋତଲ ପକାଇବ, ତେବେ କ'ଣ ଲକ୍ଷ୍ୟ କରିବ? ଦେଖନ୍ତୁ, ଆପଣ ପାଣିରେ ଯେତେବେଳେ ଠିପି କ ହେବ, ଆପଣଙ୍କର କ ଠିକ୍ ଉତ୍ତର ହେବ। ଭିଡ଼ିଓଟିକୁ ପୁରା ଦେଖିବା ପାଇଁ ଆପଣମାନଙ୍କୁ ଆମେ ଧନ୍ୟବାଦ ଅର୍ପଣ କରୁଛୁ। ଏହିପରି ବିଭିନ୍ନ ପ୍ରକାର ଶିକ୍ଷା ସମ୍ବନ୍ଧିତ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରନ୍ତୁ ଏବଂ ଅନ୍ୟ ନାସ୍ ପରୀକ୍ଷାର ପ୍ରଶ୍ନ ପେପର ବିଷୟରେ ବୁଝିବା ପାଇଁ ପୁଣି ଥରେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଦେଖନ୍ତୁ।